ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ୍ ଠାରେ ନୂତନ ପାଭିଲିୟନକୁ ଉଦ୍ଘାଟନ କଲେ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ୍ ତ୍ରିପାଠୀ। ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ୍ ତ୍ରିପାଠୀ ବଲାଙ୍ଗୀର ଗସ୍ତରେ ଆସି ଗାନ୍ଧୀ ଷ୍ଟାଡିୟମ୍ ଠାରେ ନୂତନ ପାଭିଲିୟନର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପାଭିଲିୟନ ନିର୍ମାଣ ପାଇଁ ପଶ୍ଚିମ ଓଡିଶା ବିକାଶ ପରିଷଦ ପକ୍ଷରୁ 2.42 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା। ଆଉ ଏହା ସହିତ ପଶ୍ଚିମ ଓଡିଶା ବିକାଶ ପରିଷଦ ପକ୍ଷରୁ ଅନୁମୋଦିତ ହୋଇଥିବା 3.30 କୋଟି ଅନୁଦାନର ଫ୍ଲଡଲାଇଟ୍ର ଭିତ୍ତିପ୍ରସ୍ତର ସ୍ଥାପନ ବି ହୋଇଛି। ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ପଶ୍ଚିମ ଓଡ଼ିଶା କ୍ରୀଡ଼ାର ଭିତ୍ତିଭୂମିର ବିକାଶରେ ଏହା ନିଶ୍ଚିତ ଭାବେ ସହାୟକ ହେବ।
ଏଇ ଯେନ୍ ପ୍ୟାଭିଲିୟନଟା ଏଇ ଷ୍ଟାଡିୟମର ଗୋଟେ ଦରକାର ଥିଲା। ଏ ଷ୍ଟାଡିୟମ ତ ବହୁତ ପୁରୁଣା ଷ୍ଟାଡିୟମ, ଆଉ ସରକାରଙ୍କର ସାହାଯ୍ୟରେ ଆଉ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ପ୍ରଚେଷ୍ଟାରେ ଆଜି ପର୍ଯ୍ୟନ୍ତ ଏ ଷ୍ଟାଡିୟମ ବିଭିନ୍ନ କଦମ ନେଇଛେ ଆଉ ଏଇ ଷ୍ଟେଜରେ ପହଞ୍ଚିଛେ। କିନ୍ତୁ ଯେହେତୁ ମୁଁ WDC chairman, ମୋର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ମୋର ମାଟିର ଷ୍ଟାଡିୟମରେ ଗୋଟେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଭେଟ ଦେବାର ଇଚ୍ଛା ଥିଲା ଗୋଟେ। ତେଣୁ ଏଇଭଳିଆ ପ୍ୟାଭିଲିୟନ କଳିଙ୍ଗ ଷ୍ଟାଡିୟମ ବାହାରେ ବୋଧେ ଓଡ଼ିଶାରେ କେନ୍ ନାଇଁନ। ତେଣୁ ମୁଁ ବହୁତ ଖୁସି, ଆଜି ମୁଁ ଏଇ ଯେନ୍ ଭେଟଟା କଳିଙ୍ଗ ଷ୍ଟାଡିୟମର ଆମର ଗାନ୍ଧୀ ଷ୍ଟାଡିୟମକୁ ଦେଲି। ୟା ପାଇଁ ଆମେ ପ୍ରାୟ 5 କୋଟି 71 ଲକ୍ଷ ଟଙ୍କା ଦେଇଛୁ ଏଇ ଆସୋସିଏସନକେ। ସେଥିରେ ପ୍ୟାଭିଲିୟନ ହେଲା ଆଉ ଗୋଟେ ହାଇ ମାଷ୍ଟ ଲାଇଟ୍, ତାର ଫାଉଣ୍ଡେସନ ଷ୍ଟୋନ୍ ହେଲା। ସେ 3 ମାସ ଭିତରେ ସରିଯିବ।
ବଲାଙ୍ଗୀରର ଏହି ନୂତନ ପାଭିଲିୟନ କଳିଙ୍ଗ ଷ୍ଟାଡିୟମରେ ଥିବା ଭିତ୍ତିଭୂମିରୁ କୌଣସି ଗୁଣରେ କମ୍ ନୁହେଁ। ବଲାଙ୍ଗୀର ଗସ୍ତରେ ଦ୍ୱିତୀୟ ଦିନରେ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ଅସିତ୍ ତ୍ରିପାଠୀ ପୁଇଁତଳା ବ୍ଲକର ରଣ୍ଡା ଗ୍ରାମର ନୂତନ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିଛନ୍ତି। ଏହାର ନିର୍ମାଣ ପାଇଁ ପରିଷଦ ପକ୍ଷରୁ 10 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ବି ପ୍ରଦାନ କରାଯାଇଥିଲା। ଶ୍ରୀ ତ୍ରିପାଠୀ ଜନସାଧାରଣଙ୍କୁ ସମ୍ବୋଧନ କରି କଲ୍ୟାଣ ମଣ୍ଡପର ରକ୍ଷଣାବେକ୍ଷଣ, ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ମାଧିଆପାଲି ଗ୍ରାମ ପଞ୍ଚାୟତର ନିର୍ମିତ ହେଉଥିବା ଗୋଷ୍ଠୀ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏହାର ନିର୍ମାଣ କାର୍ଯ୍ୟ ପରିଷଦ ପକ୍ଷରୁ 7.80 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିଲା। ଆସନ୍ତା 2 ମାସ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମରେ ରାଜେନ୍ଦ୍ର ନାରାୟଣ ସିଂଦେଓ ଷ୍ଟାଡିୟମର ଅଲିମ୍ପିକ୍ସ ଖେଳ ଏବଂ ଫେନ୍ସିଂ, ବୋଲିଂ ଏବଂ ଆର୍ଚେରୀର ବିକାଶ ପାଇଁ ପଶ୍ଚିମ ଓଡିଶା ବିକାଶ ପରିଷଦ ପକ୍ଷରୁ ଆର୍ଥିକ ଅନୁଦାନ ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ତେବେ ଏହି ଅବସରରେ ଓଡ଼ିଶା ଗୃହ ନିର୍ମାଣ ବୋର୍ଡ ଅଧ୍ୟକ୍ଷ ଶ୍ରୀ କଳିକେଶ ନାରାୟଣ, ଜିଲ୍ଲାପାଳ ଶ୍ରୀ ଚଞ୍ଚଲ ରାଣା, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ, ପୌର ପରିଷଦ ଅଧ୍ୟକ୍ଷ ଲିକା ସାହୁ, ଜିଲ୍ଲା ଆଥଲେଟ୍ ସଂଘ ସଭାପତି ଶ୍ରୀକର ମିଶ୍ର, ସମ୍ପାଦକ ହରିନାରାୟଣ ପୂଜାରୀ ଏବଂ ଅନ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।